Welcome ଭାଇମାନେ, ଆଜି ଆମେ ଗାଁରେ ଭାଇମାନେ ସବୁ ମିଶିକି ଫିଷ୍ଟ କରୁଛୁ। ଆଉ ଫିଷ୍ଟରେ ବହୁତ ମଜାମସ୍ତି ହେଲା।
ସେଇ ପାଲ ଉପରେ।
ଆଉ ଆଶା କରୁଛି କି ଆପଣଙ୍କୁ ଏ ବହୁତ ଭଲ ଲାଗିବ।
ହଁ, ରହିବ। ତୁ ଜାଣି ଅଧିକା ଜାଣିପାରୁନୁ।
କଣ ଜଣେଇବୁ? ତମ ପା ଫୋନ 50 ଥର କଲଣି।
ଲାଗିଲା କହିବେ। ଚାଲନ୍ତୁ।
ହଉ ହଉ ହଉ।
1.5 କିଲୋ ଆଣିଲେ ସେ ଆଳୁ ପକେଇ। 82 62।
ମୋବାଇଲ 21,900।
ଦେଖୁন ଟିକେ।
22,000 ଟଙ୍କା।
22,000।
ଆଣିବୁ କି?
ନେଇ ଆସିବି ଇଏ କରିକି।
ଚାଲୁ ଆଣିବୁ।
ଇନଷ୍ଟଲମେଣ୍ଟର।
ଚାଲୁ ନେଇ ଆସିବୁ, କିନ୍ତୁ ଦେବାକୁ ପଡ଼ିବ କାମ।
ଏଇପଟରେ ଲାଗିନି।
ଗଲା।
ଜୋରଲ ଆମେ ସାର୍, ଜୋରଲ ବି ଥିଲୁ ସାର୍। ଦବ ନା ସାର୍ ପଇସା?
ଆଣିଲୁ ନା? ଆଣିଛୁ? କାଇଁ?
ଏଇ ବଳିବ। ବାସ୍ନା ଆଇଲା ବା, ବାସ୍ନା ହେଲା।
ମୋବାଇଲ ଫାଟିବ ନିଆଁରେ।
ଫାଟି।
ଟର୍ଚ ମାରୁଛି ଆଉ ତୁ କାଇଁ?
ପିଆଜ ଫିଆଜ ରଖିଛ ନା? କିଲେ ପିଆଜ?
ଜଡ଼େଇ ତାର କେତେଟା ଭଳିଆ ପିଆଜ ପଡିଛି କହ ତୁ ମତେ।
ଇଏ 500-600 ଭଳିଆ ପିଆଜ।
କେତେ? ହେଭି ରୋଷିଆ। ଲାଇଟଟା ଜଳୁନି ତମ ଲାଇଟଟା।
ଅନାଥ ଗଧେଇବା ପାରାଚୁଟ ଉଡୁଛି ଉପରେ। ଆମେ ଉଡ଼ି ଯାଇଛୁ ସେଠି, ଉପରେ ପାରାଚୁଟ ଉଡୁଛି।
କଣ?
ର, ଟମାଟୋ ହେଇନି, କିଛି ହେଇନି, ବାଟଣ ହେଇନି।
10 ଟଙ୍କିଆଟା।
500 ଅଧା କାଳି ପକେଇବୁ, ଅଧେ ଅଳ୍ପ ପକେଇବୁ, ପିତା ଲାଗିବ ନା। ଆଉ ଟିକେ ପକଉନୁ।
ଟିକିଲେ ମତେ କହିଲା ତୁ ସିଝିନି ଦର।
ଆଳୁ ପାଣି ହେଇଯାଇଥାନ୍ତା ଆଳୁ ଜମା ନାହିଁ।
ଘର ପାଇଁ।
ଆହୁରି
ତେଲ ବାହାରୁ ବାହାରୁ ତେଲଟା ଯେମିତି ପୁରା ନିଗିଡ଼ିକି ବାହାରିବ।
ପାଣି ଟିକେ ଦରକାର, ଆଉ ଟିକେ ଦିଅ ପାଣି।
କାହିଁକି, ତେଲ ଅଧିକା ହେଇଗଲା ନା?
ନା, ପାଣି ଆଉ ଟିକେ ଦିଅ।
ତେଲ ଅଧିକା ହେଇଗଲା।
ଖଜ ଟିକେ ପାଣି ନଦେଲେ ହବନି। ଭାତ ଖାଇବ ନା, ଟିକେ ଝୋଳ ନହେଲେ ଭଲ ଲାଗିବନି।
ସେ କଣ ଇଏ କଣ କଲୁ କପଡ଼ା?
ନାଇଁ, ବାରିକୁ ଯାଏନି, କେନ୍ଦ୍ରାପଡ଼ା।
ଟ୍ରେନ୍ ଆଇଛି।
ଓଲା।
ଓହ୍ଲେଇ ଦେ, ଓହ୍ଲେଇ ଦେ।
ନା, ଗରମ ମସଲା ପକେଇବ।
ଓହ୍ଲେଇକି ପକେଇବୁ ତଳକୁ।
ଏବେ ପକେଇଲେ ବି ଚଳିବ। ଖାଇଥିଲ, ଚେକ୍ କରିଥିଲୁ ସିଝିଛି?
ଲୁଣ ଟିକେ ପିଣ୍ଟୁକୁ ଦେ ଟିକେ ଚଖା।
କଂସା ଖୋଲିଦେ, ଆମେ ଖାଉଥାଉ ଦେଖିବା।
ଟିକେ ଭାତ ଆଣିଯା ମରିବୁ। ହେଇଗଲା ନା ଏକାଟା?
ବେ ଆଉ ତିନିଟା ଦଉନୁ, ଆଉ ତିନିଟା ଦଉନୁ।
ମାନେ
ସମସ୍ତେ ପଇସା ଦେଇଦେଲୁ।
ଘରେ ଗୋଟେ ତରକାରୀ ରୋଷେଇ ହେଇଥିଲା ବୋଲି ବି ବଟେଇ ଦେଇଛନ୍ତି।
ପଇସା ନଥିଲା।
ଲାଇଟ୍ ଦେଖୁଛୁ, ପକେଇ ଦେଇଯିବ ଆଗେ, ବୁଝିଲ ନା? ତ ସୁବିଧା ହବ ଦେବା ପାଇଁ। ଖାଇଲା ଲୁଣ ଟିକେ ଲୁଣ କମେଇ କାଳେ ବାଡ଼ି ଚାଲେ ରାଣ୍ଡମ୍ ଦେଖିନା ରଖୁଛି।
ଦାଦା, ତୁ ବସି ପଡ଼।
ମୁଁ ଦେଖୁଛି ଲାଇଟ୍ଟା।
ଲାଇଟ୍ଟା ମୁଁ ଖଜ ଦେଖିଦେବ।